ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆଶିଷ, welcome to Dreams Academy. ଆଜିର ଭିଡ଼ିଓରେ ଆମେ ଇକ୍ୱିଭାଲେନ୍ସିକୁ ନେଇ ଯେଉଁ ସବୁ ଡାଉଟ୍ ରହୁଛି ପିଲାମାନଙ୍କ ମନରେ, ତାକୁ ଆମେ କ୍ଲିୟର କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଡିସ୍କସନ୍ ରହିବ, ବହୁତ ପିଲା ମୋତେ ପଚାରୁଛନ୍ତି, ସାର୍, ଆମେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍କୁ କେମିତି ପାଇପାରିବୁ? ସେକେଣ୍ଡ କୋଶ୍ଚିନ୍ ରହୁଛି, ଆମ ଯେଉଁ ୟୁନିଭର୍ସିଟିରେ ଆମେ ବି.ଏଡ଼୍ କରିବୁ, ତାର ଇକ୍ୱିଭାଲେନ୍ସି ଷ୍ଟାଟସ୍କୁ ଆମେ କେମିତି ଚେକ୍ କରିବୁ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସାର୍, ମୁଁ 2022ରେ ଆଡ଼ମିସନ୍ କରିବାକୁ ଚାହୁଁଛି, ତ 2022 ପାଇଁ ଯେଉଁ ଇକ୍ୱିଭାଲେନ୍ସି ଅର୍ଡ଼ରଟା ମୁଁ କେମିତି ପାଇବି? ଦେନ୍ ଆପଣଙ୍କୁ ମୁଁ ଗୋଟେ ନୂଆ ରୁଲ୍ କହିବି, ଯେଉଁଟାକି ଇକ୍ୱିଭାଲେନ୍ସି ପାଇଁ ବର୍ତ୍ତମାନ ଆସିଛି, 2022ଠୁ ସେଇଟା ଲାଗୁ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ମଧ୍ୟ ଆମ ଇନଷ୍ଟିଚ୍ୟୁସନରେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ ଜଷ୍ଟ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ ଡ୍ରିମ୍ସ ଏକାଡେମୀ ବି.ଏଡ଼୍। ଦେନ୍ ଆପଣ ଫାଷ୍ଟ ଯେଉଁ ସର୍ଚ୍ଚ ରେଜଲ୍ଟ ଆସିବ, that is our official website, ଯେଉଁଠିକି ଆପଣ ଆମ ପ୍ରିଭିୟସ୍ ବ୍ୟାଚ୍ଙ୍କ ଫଟୋ ସବୁ ଦେଖିପାରିବେ। ଦେନ୍ ଏଇ ଯେଉଁ 2022-24ର ଯେଉଁ ଆଡ଼ମିସନ୍ ପ୍ରସ୍ପେକ୍ଟକୁ ଡାଉନଲୋଡ଼ କରିପାରିବେ, ଯେଉଁଠିକି complete fee structure, term and condition, everything ସେଠି ମେନସନ୍ ଅଛି। ଆପଣ equivalent report, NCTE affiliation, study material, question paper, everything ଆପଣ ଡାଉନଲୋଡ଼ କରିପାରିବେ। ଯେଉଁମାନେ ମଧ୍ୟ ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ college properly affiliated by the NCTE, equivalent ଅଛି ଓଡ଼ିଶା ସହିତ, recognized by the Government of Odisha. So ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତି କହିଲି କି ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଇକ୍ୱିଭାଲେନ୍ସି ଗୋଟେ ସାର୍ଟିଫିକେଟ୍ ନୁହେଁ, ଇକ୍ୱିଭାଲେନ୍ସି ହେଉଛି ଗୋଟେ ନୋଟିସ୍। କ'ଣ ସେଇ ନୋଟିସ୍ ନା, ଆପଣଙ୍କ ଯେକୌଣସି ଷ୍ଟେଟ୍ ୟୁନିଭର୍ସିଟି ଆମ ଓଡ଼ିଶାର, ସେ ଗୋଟେ ନୋଟିସ୍ ଦେଇଥିବେ ତାଙ୍କ ୱେବସାଇଟ୍ରେ, that is the equivalence certificate, okay? ତ କେମିତି ସେଇଟା ପାଇବେ? ଏସବୁ ସାର୍ଟିଫିକେଟ୍ ଆପଣ ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ ଆପଣ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି ବ୍ରହ୍ମପୁର ୟୁନିଭର୍ସିଟି। ଓକେ, ବ୍ରହ୍ମପୁର ୟୁନିଭର୍ସିଟି, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। କ୍ଲିକ୍ କରିବେ, ତଳକୁ ତଳ ଯିବେ, ଡାଉନଲୋଡ଼ ସେକ୍ସନ୍ ଅଛି ଦେଖିବେ, ଡାଉନଲୋଡ଼୍ସରେ କ୍ଲିକ୍ କରିବେ। ଏବେ ବର୍ତ୍ତମାନ ଦେଖିବେ, ଡାଉନଲୋଡ଼ ସେକ୍ସନରେ 5 ନମ୍ବର ପଏଣ୍ଟରେ ବର୍ତ୍ତମାନ ଇକ୍ୱିଭାଲେନ୍ସି ଅଫ୍ ଡିଗ୍ରିସ୍ ବୋଲି ଗୋଟେ ସେକ୍ସନ୍ ଅଛି, ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିବେ। ତ ଇମିଡ଼ିଏଟଲି ଏଇ ଜାଗାରେ ଗୋଟେ PDF ଆପଣଙ୍କ ଡାଉନଲୋଡ଼ ହେଇଯିବ। ଓକେ, ଦେଖନ୍ତୁ, ଏଇଟା ହେଉଛି ସେଇ PDF। କେବେ ଇସ୍ୟୁ ହେଇଛି? 12/7/2022, ମାନେ ଫ୍ରେସ୍ରେ ଏଇ ଗତ ମାସରେ ହିଁ ତାକୁ ଆମେ ଅପଡ଼େଟ୍ କରିଛନ୍ତି ବ୍ରହ୍ମପୁର ୟୁନିଭର୍ସିଟି। ଏଠି ଆପଣ କ୍ଲିୟରଲି ଦେଖିପାରିବେ କେଉଁ କେଉଁ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି ବ୍ରହ୍ମପୁର ୟୁନିଭର୍ସିଟି ସହିତ। For example, Andhra University Visakhapatnam, B.Ed equivalent, okay? ସେହିପରି ଦେଖନ୍ତୁ, Doctor B.R. Ambedkar University Srikakulam, okay? Nagarjuna University Guntur. So ଏଇଭଳି ଆପଣ ଲିଷ୍ଟ ଅଫ୍ ୟୁନିଭର୍ସିଟି ଅଛି। ସବୁ ୟୁନିଭର୍ସିଟିରେ ଯଦି ଆପଣ ବି.ଏଡ଼୍ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କର ବି.ଏଡ଼୍ ଓଡ଼ିଶାରେ ଭ୍ୟାଲିଡ଼ ହେବ। ଯେତେବେଳେ ଆପଣ ଚାକିରି ପାଇବେ, ଆପଣଙ୍କୁ ଏଇ ନୋଟିସଟାକୁ ପ୍ରିଣ୍ଟ କରିକି ସେଠି ଦେଖାଇବେ, that is the equivalence certificate. ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର। ସେହିଭଳି ଉତ୍କଳ ୟୁନିଭର୍ସିଟିର ଡାଉନଲୋଡ଼ କରିପାରିବେ, ସମ୍ବଲପୁର ୟୁନିଭର୍ସିଟିର ବି ଡାଉନଲୋଡ଼ କରିପାରିବେ ଆପଣ। ତାକୁ ହିଁ କହିବା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଏବେ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଛି, ସାର୍, ମୁଁ 2022 ପାଇଁ ଏହି ଇକ୍ୱିଭାଲେନ୍ସି ଅର୍ଡ଼ରଟାକୁ କେମିତି ପାଇବି? ଦେଖନ୍ତୁ, ୟୁନିଭର୍ସିଟି ପ୍ରତିବର୍ଷ ଇକ୍ୱିଭାଲେନ୍ସି ଦିଏନି, ସେ ଅପଡ଼େଟ୍ କରାଏ। ଫର୍ ଏକ୍ଜାମ୍ପଲ୍, ଆମ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିର ଫାଷ୍ଟ ଦେଖନ୍ତୁ ଗୋଟେ ନୋଟିସ୍ ଅଛି, ବି.ଏଡ଼୍ ଡିଗ୍ରୀ ଇକ୍ୱିଭାଲେନ୍ସି। ତାକୁ ଯଦି ଆପଣ କ୍ଲିକ୍ କରିବେ, ମୁଁ ଡାଉନଲୋଡ଼ କରିଦେଲି। ଦେଖନ୍ତୁ, ଏଇ ନୋଟିସଟା କେବେ ଆସିଛି? ଏଇ ନୋଟିସଟା ଆସିଛି 2014। ସୋ 2014ରୁ ଆକ୍ଚୁଆଲି ଏଇ ଯେଉଁ ଲିଷ୍ଟ ଥିଲା, ସେଟା କଣ୍ଟିନ୍ୟୁ ଥିଲା। ବର୍ତ୍ତମାନ ତାଙ୍କେ ରିସେଣ୍ଟଲି ସେ ଜିନିଷକୁ ଅପଡ଼େଟ୍ କରିଛନ୍ତି। ଏଇଟା ହେଉଛି ସେଇ ଅପଡ଼େଟେଡ଼ ଲିଷ୍ଟଟା। ତ କହିବାର ଅର୍ଥ ହେଉଛି, ସେମାନେ ପ୍ରତିବର୍ଷ ସେମାନେ ସେଇ ଲିଷ୍ଟକୁ ତାଙ୍କେ ଅପଡ଼େଟ୍ କରିବେନି, ଯେତେବେଳେ କିଛି ଚେଞ୍ଜେସ୍ ଆସିବ, ଦେନ୍ ଓନ୍ଲି ତାଙ୍କେ ଅପଡ଼େଟ୍ କରିବେ। ତ ଆପଣଙ୍କ କାମ ହେଉଛି, ଆପଣଙ୍କ ଇୟର୍ ପାଇଁ ସେଇ ଯେଉଁ ୟୁନିଭର୍ସିଟି ୱେବସାଇଟ୍ରେ ଯେଉଁଟା ଥିବ, ସେଇଟା ଫାଇନାଲ୍। ଏଠି ଡେଟ୍ କେବଳ 2022, ମାନେ 2022 ପାଇଁ ସେଇଟା ଭ୍ୟାଲିଡ଼ ନାହିଁ, ଏଇଟା କଣ୍ଟିନ୍ୟୁ ରହିବ। କେତେବେଳେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ କି ଏମାନେ ଆକୁ ଚେଞ୍ଜ କରିନାହାନ୍ତି। ଓକେ, ତ ଆପଣଙ୍କ ପାଖରେ ଯଦି ଯେଉଁ ଉତ୍କଳ ୟୁନିଭର୍ସିଟିର ପୁରୁଣା ନୋଟିସ୍ ଅଛି, ଯଦି ସମ୍ବଲପୁରର ପୁରୁଣା ନୋଟିସ୍ ଅଛି, ଦେନ୍ ସେଇଟା ଭ୍ୟାଲିଡ଼, କିଛି ମଧ୍ୟ ଅସୁବିଧା ନାହିଁ। ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଚାଲିବ। ଯେଉଁଟା ୟୁନିଭର୍ସିଟି ୱେବସାଇଟ୍ରେ ଅଛି, ସେଇଟା ଫାଇନାଲ୍ ସେଇଟା।
ଆପଣ ଏ ଡେଟ୍କୁ ଦେଖନ୍ତୁନି। ଓକେ, ସବୁ ପିଲା କହନ୍ତି, ସାର୍, 2022ର ମୋତେ ଦରକାର। ତ ଆପଣଙ୍କ ଲକିଲି 2022ରେ ବ୍ରହ୍ମପୁର ୟୁନିଭର୍ସିଟି ଅପଡ଼େଟ୍ କରିଦେଇଛି, ଆପଣ ଏଇ ଲିଷ୍ଟକୁ ୟୁଜ୍ କରିପାରିବେ। ଆଚ୍ଛା, ବର୍ତ୍ତମାନ ପିଲାଙ୍କର ଗୋଟେ ବଡ଼ ଡାଉଟ୍ ହେଉଛି, ସାର୍, ଏଇଟା ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ଲିଷ୍ଟ, ବଟ୍ ମୁଁ ତ ଭୁବନେଶ୍ୱରରେ ରହୁଛି, ମୁଁ ତ ଖୋର୍ଦ୍ଧାରେ ରହୁଛି, ମୋତେ ଉତ୍କଳ ୟୁନିଭର୍ସିଟି ସହିତ ହିଁ ଇକ୍ୱିଭାଲେନ୍ସି ଦରକାର। ଆଉ ଜଣେ କହିବ, ସାର୍, ମୁଁ ସମ୍ବଲପୁରରେ ରହୁଛି, ମୁଁ ବରଗଡ଼ରେ ରହୁଛି, ମୋତେ ସମ୍ବଲପୁର ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ଦରକାର, ନହେଲେ ମୋର ବିଇଡ଼ି ଭ୍ୟାଲିଡ଼ ହେବନି। ଏମିତି ନୁହେଁ। ଆପଣମାନେ କ୍ଲାରିଟି ରଖନ୍ତୁ। ଆପଣ ଯେଉଁ ୟୁନିଭର୍ସିଟିରେ ବି ବିଇଡ଼ି କରୁଛନ୍ତି ବାହାରେ, ଓଡ଼ିଶାର ଯେକୌଣସି ଗୋଟିଏ ୟୁନିଭର୍ସିଟି ସହିତ ଯଦି ଇକ୍ୱିଭାଲେନ୍ସି ଅଛି, ଆପଣଙ୍କ ବିଏଡ଼୍ ଭ୍ୟାଲିଡ଼। ସେଇଟା ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ଉତ୍କଳ ହେଉ। ମ୍ୟାଣ୍ଡେଟୋରୀ ନାହିଁ କି କେବଳ ଉତ୍କଳ ସହିତ ଥିଲେ ହିଁ ଆପଣଙ୍କର ବିଏଡ଼୍ ଭ୍ୟାଲିଡ଼ ହେବ। ଏ ଜିନିଷଟାକୁ ଟିକେ କ୍ଲାରିଟି ରଖନ୍ତୁ। ବିଭିନ୍ନ ପିଲା ଏଥିରେ ଫସି ଯାଉଛନ୍ତି, ସେମାନେ ବିଲିଭ୍ ହିଁ କରୁନାହାନ୍ତି, ସାର୍, ଉତ୍କଳ ସହିତ ନାହିଁ ମାନେ ସେଇଟା ବିଏଡ଼୍ ଭ୍ୟାଲିଡ଼ ନାହିଁ। ସେମିତି ନୁହେଁ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେବି, ଏଇ ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଯେଉଁ ଶ୍ରୀକାକୁଲମ ଅଛି, ଏଇ ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକର ଶ୍ରୀକାକୁଲମ, ଇଏ ଉତ୍କଳ ସହିତ ଇକ୍ୱିଭାଲେଣ୍ଟ, ବ୍ରହ୍ମପୁର ସହିତ ଇକ୍ୱିଭାଲେଣ୍ଟ, ବଟ୍ ସମ୍ବଲପୁର ସହିତ ନାହିଁ। ତ ସମ୍ବଲପୁର ପିଲା କ'ଣ ଭାବିବେ ଯେ ଏଇଟା କ'ଣ ଭ୍ୟାଲିଡ଼ ନାହିଁ କି? ସେମିତି ନୁହେଁ, ସମ୍ବଲପୁର ପାଇଁ ମଧ୍ୟ ଏଇଟା ଭ୍ୟାଲିଡ଼। ତ ଯେକୌଣସି ଗୋଟିଏ ୟୁନିଭର୍ସିଟି ସହିତ ଯଦି ଆପଣ ଇକ୍ୱିଭାଲେନ୍ସି ଅଛି, ସେଇଟା ଭ୍ୟାଲିଡ଼। ତାର ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯେଉଁ ଆଡ଼ଭର୍ଟାଇଜ୍ ଆସିଥିଲା ଆମର ଏବର ରିସେଣ୍ଟ 2021ର ହାଇସ୍କୁଲ ଟିଚର। ଏଠି ସେ କ'ଣ ମାଗୁଛି, ଆମେ ଟିକେ ଭଲ ଭାବେ ପଢ଼ିବା। ଦେଖନ୍ତୁ, ଏଇଠି ସେ କ୍ଲିଅରଲି ମେନସନ୍ କରୁଛି, ଯେଉଁଠି ଆପଣ ବାହାରେ ପଢ଼ିଥିବେ, ଆଉଟସାଇଡ଼୍ ଓଡ଼ିଶାରେ ଯଦି ପଢ଼ିଥିବେ, ଆପଣଙ୍କୁ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ? ଇକ୍ୱିଭାଲେନ୍ସି ପ୍ରଡ୍ୟୁସ୍ କରିବାକୁ ପଡ଼ିବ from any recognized university, state of Odisha. ତ କ'ଣ ଲେଖା ହେଇଛି? ଯେଉଁ ଇକ୍ୱିଭାଲେନ୍ସି ଶୋ କରିବେ, କେଉଁଠିରୁ ଇକ୍ୱିଭାଲେନ୍ସି ଶୋ କରିବେ? Any recognized university of the state of Odisha. ଓଡ଼ିଶାର ଯେକୌଣସି ୟୁନିଭର୍ସିଟିର ଆପଣ ଶୋ କରିପାରିବେ। ସେଇଟା ଏଠି କିଛି ମେନସନ୍ କରୁନି ଯେ ମୋତେ ବ୍ରହ୍ମପୁରର ଦେଖାଅ, ଉତ୍କଳର ଦେଖାଅ ଚାକିରି ପାଇଲା ବେଳେ। ତ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ଯଦି ଯେଉଁ ଇକ୍ୱିଭାଲେନ୍ସିଟା ଯେକୌଣସି ଗୋଟିଏ ୟୁନିଭର୍ସିଟି ସହିତ ଅଛି, ଦେନ୍ that is valid. କିଛି ପିଲା ଅଛନ୍ତି, ସାର୍, ଉତ୍କଳ ସହିତ ମୋତେ ଆବଶ୍ୟକ। କିଛି ପିଲା ଅଛନ୍ତି, ମୋ ସମ୍ବଲପୁର ସହିତ ଆବଶ୍ୟକ। ଆରେ ଭାଇ, ଆପଣ ଉତ୍କଳର ସହିତ ପାଇଗଲେ, ସମ୍ବଲପୁରର ପାଇଗଲେ, ଆପଣଙ୍କୁ ଅଧିକ ଦରମା ମିଳିବନି କି ଆପଣଙ୍କୁ ଜଲ୍ଦି ଚାକିରି ମିଳିଯିବନି। ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କ ଇକ୍ୱିଭାଲେନ୍ସି କୌଣସି ଗୋଟିଏ ଷ୍ଟେଟ୍ ଅଫ୍ ଓଡ଼ିଶାର ୟୁନିଭର୍ସିଟି, ଷ୍ଟେଟ୍ ଅଫ୍ ଓଡ଼ିଶା, ଓଡ଼ିଶାର ଯେକୌଣସି ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ସହିତ ଅଛି କି। ମୁଁ ଆଉ ଗୋଟେ ପ୍ରୁଫ୍ ବି ଆପଣଙ୍କୁ ଦେଖାଇଦେବି। Okay, so this is the Adarsha Vidyalaya Sangathan. ଯେଉଁ ଆଦର୍ଶ ବିଦ୍ୟାଳୟ ଆମର ଅଛି, ତାର ଏଇଟା ରିକ୍ରୁଟମେଣ୍ଟ ପେଜ୍। ଇଏ କ'ଣ ମାଗୁଛି ଚାକିରି ପାଇଲା ବେଳେ, ଆମେ ଟିକେ ଦେଖିଦେବା ଭଲ ଭାବେ। ଦେଖନ୍ତୁ, ମୁଁ ଆପଣ ଜୁମ୍ କରିଦେଉଛି। ସେ କ'ଣ କହୁଛି? ଅଥେଣ୍ଟିକେଟେଡ୍ ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସି। ଆପଣଙ୍କୁ ଇକ୍ୱିଭାଲେନ୍ସି ଶୋ କରିବାକୁ ପଡ଼ିବ। କେଉଁଠୁ? From any university of state of Odisha. Any university, any, ଯେକୌଣସି ଓଡ଼ିଶାର ଗୋଟିଏ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଆପଣଙ୍କୁ ଶୋ କରିବାକୁ ପଡ଼ିବ। ତ ବୁଝିପାରିଲେ, ଆପଣଙ୍କ ବିଏଡ଼୍ କେତେବେଳେ ଭ୍ୟାଲିଡ଼ ହେବ? ଯେତେବେଳେ କି ଆପଣଙ୍କର ଏନି, ଯେକୌଣସି ଗୋଟେ ଓଡ଼ିଶାର ୟୁନିଭର୍ସିଟି ସହିତ ଆପଣ ଯେଉଁ ଆଉଟସାଇଡ଼୍ ବିଏଡ଼୍ କରିଥିବେ, ତା'ର ଇକ୍ୱିଭାଲେନ୍ସି ଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୁଲ୍ ଆଉ ପଏଣ୍ଟ କହିବି, ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଯେଉଁମାନେ ଆପଣ ଯଦି କୌଣସି ପିଲା ଅସୁବିଧାରେ ପଡ଼ିଛି, ତାକୁ ଆପଣ ଏଇ ପଏଣ୍ଟ କହିକି ତା'ର ଲାଇଫ୍ ବି ସେଭ୍ କରିପାରିବେ। କେମିତି ମୁଁ କହୁଛି। ଏଇ 2022 ପରେ, ଏଇ ଚିଠିଟା ଆଗରୁ ବି ହେଇଥିଲା, ବଟ୍ ଏବେ ପୁରା କ୍ଲିୟର କଟ୍ ଆସିଛି। 2022ଠୁ ଆପଣ ଗୋଟେ ଦେଖିବେ, ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ବ୍ରହ୍ମପୁର ୟୁନିଭର୍ସିଟି କ'ଣ କରିଦେଇଛି? ସେ କହିଲା ଯେ ଅଦର ୟୁନିଭର୍ସିଟି ମାନେ ଆଉଟସାଇଡ଼ର ଯେକୌଣସି ୟୁନିଭର୍ସିଟି ହଉ, ସେ ଏଆଇୟୁରେ ଥିବାର ଅଛି, ୟୁଜିସିରେ ଥିବାର ଅଛି, ଏନ୍ସିଟିରେ ତା କଲେଜଟା ଆଫିଲିଏସନ୍ ହେଇଥିବାକୁ ପଡ଼ିବ। ଯଦି ଏତିକି କ୍ରାଇଟେରିଆ ସେ ଫୁଲଫିଲ୍ କରୁଛି, ତାହେଲେ ବିଇଡ଼ି ଇକ୍ୱିଭାଲେଣ୍ଟ ରହିବ କାହା ସହିତ? ବ୍ରହ୍ମପୁର ୟୁନିଭର୍ସିଟି ସହିତ। That means, କହିବାର ଅର୍ଥ ଏଇଟା ଯେ ଆପଣ କ'ଣ କରିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ସବୁ ବତେଇ ଦେଇଛି AIU, UGC, NCT କେମିତି ଚେକ୍ କରିବେ। ଆପଣଙ୍କର କଲେଜ ଆଉ ୟୁନିଭର୍ସିଟି ଯଦି ଏତିକି କ୍ରାଇଟେରିଆକୁ, ଏଇ ଯେଉଁ କ୍ରାଇଟେରିଆକୁ ଯଦି ଫୁଲଫିଲ୍ କରୁଛି, ତାହେଲେ ଆପଣ କୌଣସି ଲିଷ୍ଟରେ ନାଁ ଚେକ୍ କରିବା ଆବଶ୍ୟକ ନାହିଁ। ଏ ଲିଷ୍ଟରେ ନାଁ ନଥାଉ, କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ଆପଣ କେବଳ ଚେକ୍ କରିବେ AIU, UGC ଆଉ NCT। ଏଇ ତିନିଟା କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛି, ଆପଣଙ୍କ ବିଏଡ଼୍ ଭ୍ୟାଲିଡ଼। କିଛି ପିଲା କ'ଣ କରୁଛନ୍ତି, ସାର୍, ମୋର ୟୁନିଭର୍ସିଟିରେ ଲିଷ୍ଟରେ ନାଁ ନାହିଁ, ସାର୍, ମୁଁ ବିଏଡ଼୍ କରିଦେଇଛି, କେମିତି ହେବ? ନାହିଁ, ବର୍ତ୍ତମାନ ଠାରୁ ଆପଣ ଦେଖିବେ ଆପଣଙ୍କ UGC ଅଛି, AIU ଅଛି, NCT ଅଛି। ଏ ଲିଷ୍ଟରେ ନାଁ ନଥାଉ, କୌଣସି ଓଡ଼ିଶାର ୟୁନିଭର୍ସିଟିର ଯେଉଁ ଲିଷ୍ଟ ଅଛି ନାଁ ନଥାଉ, ଆପଣଙ୍କ ବିଏଡ଼୍ ଭ୍ୟାଲିଡ଼ ହେବ।
ସମସ୍ତେ ବର୍ତ୍ତମାନ ସେଇ ଯେଉଁ ଲିଷ୍ଟରେ ନାଁ ଖୋଜୁଛନ୍ତି, ବୁଝିପାରିଲେ ନା? ଏଇ ପଏଣ୍ଟଟାକୁ ମଧ୍ୟ ମନେ ରଖନ୍ତୁ। ଆପଣଙ୍କର ଯଦି ୟୁନିଭର୍ସିଟିର UGC affiliation ଅଛି, NCT AIU ଥିଲେ ଆପଣଙ୍କ B.Ed 100% valid, 100% valid। ଏ ଲିଷ୍ଟରେ ନାଁ ଥାଉ ନଥାଉ, ଡଜ୍ not matter, ବୁଝିପାରିଲେ? ଆଉ ଜେନେରାଲି ମ୍ୟାକ୍ସିମମ୍ ଯେଉଁ ୟୁନିଭର୍ସିଟି ଅଛନ୍ତି, ସବୁ state government university, private university, ଯେଉଁଟାକି UGC, AIU, NCT approval ଥିବାରୁ ସେମାନେ B.Ed course ଦେଉଛନ୍ତି। ତ ଫିର୍ ବି ଆପଣଙ୍କ ଦାୟିତ୍ୱ ହେଉଛି ଆପଣ ଚେକ୍ କରିବେ। ସୋ I Hope ଆପଣଙ୍କ ସବୁ ଡାଉଟ୍ ଏଠି କ୍ଲିୟର୍ ହେଇଯାଇଥିବ। ଆପଣ ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିପାରିବେ, ଯେଉଁଠି ମୁଁ କ୍ଲିୟରଲି ସବୁକିଛି ଏକ୍ସପ୍ଲେନ୍ କରିଦେଇଛି, UGC କ'ଣ, NCT କ'ଣ, ଇକ୍ୱିଭାଲେନ୍ସି କେମିତି ଡାଉନଲୋଡ଼ କରିବେ, ଆନ୍ଧ୍ର B.Ed ଭଲ କି ଓଡ଼ିଶା B.Ed ଭଲ, କେଉଁ ୟୁନିଭର୍ସିଟି ଭଲ। ତ ଯେଉଁମାନେ ମଧ୍ୟ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ଆମ ଇନଷ୍ଟିଟ୍ୟୁସନରେ, ଏଗେନ୍ ଆପଣମାନେ ଏଇ ନମ୍ବରରେ ମୋତେ କଲ୍ କରିପାରିବେ। ତ thanks for watching this video. I hope your all doubt is clear now. Any doubt, then let me know in the comment section. I will definitely try to answer you. ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। Thank you.